ସଖା କାମ୍ପିଲ୍ୟବାସିନୀ। ॐ कृष्णेन रजसा वर्तमानो निवेशयन् लोकं हिरण्मयेन सवितारतेन देवराते भुवनानि पश्यन्। ॐ गणे नारायणे रुद्रे अम्बिके भास्करे तथा भिन्ना भिन्ना न कर्तव्यं पञ्चदेवो ॐ सन्नो मित्रः सं वरुणः सन्नो भवत्वर्यमा सन्नो इन्द्र बृहस्पति सन्नो विष्णु विक्रमः।
ନମସ୍ତୁତେ।
नमो ब्रह्मणे नमस्ते वाय त्वमेव प्रत्यक्षं ब्रह्मासि त्वामेव प्रत्यक्षं ब्रह्म वदिष्यामि ऋतं वदिष्यामि सत्यं वदिष्यामि तन्मामवतु तद्वक्तारमवतु अवतो मामवतु वक्तारम्। ॐ शान्तिः शान्तिः शान्तिः।
ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे। जय हे अनन्त ତୁମେ ଜାଗିଓ।
ଜାଗିଓ
ଏ ସଂସାର ସାର।
ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଓଁ
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं।
ଭଗବାନ
ଜୟ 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 ଜୟ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ शान्तिः शान्तिः शान्तिः।
ସର୍ବମଙ୍ଗଳ ମାଙ୍ଗଲ୍ୟେ
ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ସର୍ବପ୍ରଥମେ ମା ବିରଜା, ଭୈରବୀ, ପୁତ୍ରପୟା, ବୈତରଣୀ, ଭଦ୍ରକାଳୀ ଏବଂ ଏ ଗ୍ରାମର ମଙ୍ଗଳମୟୀ ଠାକୁରାଣୀ ଊର୍ଦ୍ଧ୍ୱପୁରୀ ସମସ୍ତେ ଏକ ସମସ୍ତଙ୍କୁ କର ଯୋଡ଼ି ମା ମଙ୍ଗଳାଙ୍କ ରୂପରେ ପ୍ରଣାମ କରୁଛି। ଗ୍ରାମ, ଏ ଅଞ୍ଚଳ, ପଞ୍ଚାୟତ, ବ୍ଲକ, ନିର୍ବାଚନ ମଣ୍ଡଳୀ, ଜିଲ୍ଲା, ରାଜ୍ୟର ସର୍ବାରୁ ମଙ୍ଗଳ କାମନା। ଆମେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହେଇ ଲକ୍ଷ୍ମୀ ଆଉ ନାରାୟଣ କିଏ ସେ ବିଷୟରେ କହିଛୁ, କିନ୍ତୁ ଏବେ ଓମ୍ ପଦ୍ମବାସିନେ ବିଦ୍ମହେ ହରିପ୍ରିୟାୟ ତନ୍ନୋ ଲକ୍ଷ୍ମୀ
ପ୍ରଚୋଦୟାत्।
ଯାହାଙ୍କର ପ୍ରଥମା ଶ୍ରୀ ସୂକ୍ତରେ, ବେଦର ଶ୍ରୀ ହିରଣ୍ୟବର୍ଣ୍ଣା।
ହରିं ସୁବର୍ଣ୍ଣं ରଜତସ୍ରଜାं ଚନ୍ଦ୍ରାं ହିରଣ୍ମୟୀं ଲକ୍ଷ୍ମୀं।
ସେଇଭଳି ଭାବରେ ନାରାୟଣ ନାରାୟଣ ପରାଂ
ନାରାୟଣं ପରାଂ ନାରାୟଣं ପରାଂ ଗତି ନାରାୟଣं ପରାଂ।
ଲକ୍ଷ୍ମୀ ନାରାୟଣ ସମସ୍ତଙ୍କର ଶାନ୍ତି ଆଉ ପ୍ରଗତି ପ୍ରଦାନ, ଏ ହେଉଛି ପ୍ରାର୍ଥନା। ବେଲେଶ୍ୱର ମହାଦେବ ମହାଦେବ।
ମହାତ୍ମାନଂ ମହାଯୋଗୀ ମହେଶ୍ୱର ମହାପାପହରं ଦେବ ମହାରାୟ ନମୋ ନମଃ।
ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ହରି ଓମ୍।
ନମଃ ଶିବାୟ।
ମହାରୁଦ୍ରାୟ ମହାକାଳ
ରୁଦ୍ରାୟ ତ୍ରିନେତ୍ରାୟ ନମଃ।
ସଜ୍ଜନ, ମୋର କଣ୍ଠ ପଡ଼ିଯାଇଛି। ମୁଁ ଆଉ ମଧୁର ସ୍ୱରରେ ଏଇଠି କହିବା ସମ୍ଭବ। ଯେତେବେଳେ ମୋତେ କଲିକତାରେ କହିଲେ, ବାବା, ଗୋଟେ ପ୍ରୋଗ୍ରାମ ଆମ ଗାଁକୁ କରନ୍ତୁ, ସେତେବେଳେ ମୁଁ ଟିକେ ଚିନ୍ତା କଲି, ଯୋଉ ସମୟରେ ପ୍ରୋଗ୍ରାମଟି କରିବା ପାଇଁ କହୁଛନ୍ତି, ମେ ମାସ, ଏକରେ ବୈଶାଖୀ, କାଳ ବୈଶାଖୀ, ସେ ସମୟରେ ହେବା ସମ୍ଭବ ନୁହେଁ। ଆଉ ଯଦି ବି ହବ, ଥରେ ଆଶ୍ରମକୁ ଯିବି, ପୁଣି ଆଉ ଥରେ ଫେରିବି। ନା ବାବୁ, ଗୋଟେ କାମ କରିବା, ଆମେ ତ ଆଜି କୋଉ ଘରେ ଚନ୍ଦନେଶ୍ୱର, ପ୍ରସିଦ୍ଧ ଚନ୍ଦନେଶ୍ୱରରେ 2 ଦିନ କାର୍ଯ୍ୟକ୍ରମ ସାରି ବେଙ୍ଗଲରେ 3ଟି ପ୍ରୋଗ୍ରାମ ସାରି ଆମେ ଏଇ ବାଟ ଦେଇକିରି ଆଖଣ୍ଡଳମଣୀଙ୍କ ପାଖରେ ଟିକେ ଭକ୍ତମାନେ ଅପେକ୍ଷା କରିଥିଲେ, ସେଠି ବି ପଦେ ଅଧେ କଣ କହିକି ଆଶ୍ରମ। ତେଣୁ ସେଇ ସମୟ ଭିତରେ ଏଇ ବାଟ ଦେଇକିରି ଯିବୁ। ତେଣୁ ଗୋଟାଏ ଦିନ ସନ୍ଧ୍ୟା ଟିକେ ବସିକି ଲାଗିଲା। ଯାହା ହଉ, ଖୁବ ଅଳ୍ପ ଦିନ ଭିତରେ ଏ କାର୍ଯ୍ୟକ୍ରମଟି ଆପଣମାନେ କରିଛନ୍ତି, ଏଥିପାଇଁ ବଢ଼ିଆ ସାଧୁବାଦ। କିନ୍ତୁ ମୁଁ ଜାଣିନଥିଲି ଆପଣଙ୍କ ଗାଁକୁ ଆଇଲା ବେଳକୁ ମୋ କଣ୍ଠ ଏଇଟା ହେଇଯିବ। ଆଜି ମାସେ ହେଇଗଲା ମୁଁ କହିବାରେ ଲାଗି, ବିଶ୍ରାମ ନାହିଁ। ଆଉ କଣ୍ଠ କେମିତି ଭଲ ରହିବ? ଏବେ ସଜ୍ଜନ, ଇଏ ପବିତ୍ର ବେଲଗଡ଼ିଆ ମାଟିକି ମୁଁ ଆଜି ଆଗକୁ ଆସେ। ଆପଣମାନେ ଜାଣିଛନ୍ତି, 78 ମସିହାରୁ ଏବଂ 78 ମସିହାରେ ଏଇ ବେଲଗଡ଼ିଆ ଗ୍ରାମର ଆଉ ସେ ଲୋକ କେହି ନାହାନ୍ତି, ଗୋଟିଏ ଗୋଟିଏ କିଏ ଅଛି। ଏଇମାନଙ୍କର ମାନେ ପରିଶ୍ରମ ମା ବିରଜାଙ୍କ ପାଖରେ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ। ଏଇ ଗାଁ ହେଉଛି ତାର ପୂର୍ବ। ଏଇ ଯୋଉ ବାଟରେ ଆଜି ଆମେ ଆସିଲୁ, କଲେକ୍ଟର ନାହିଁ, ସେ ଭଣ୍ଡାରୀ ପୋଖରୀଟା ବୈତରଣୀ ନଦୀ ପର୍ଯ୍ୟନ୍ତ ଚାଲି ଚାଲିକିରି ଆମେ ଯାଉ। ଟ୍ରକରେ ଅପେକ୍ଷା କରିଛୁ, ଟ୍ରକରେ ବସି। ସେ ଲୋକଟି ଆଉ ନାହିଁ। ରାଧାକାନ୍ତ।
ସିଏ ଅନୁପ୍ରାଣିତ ହେଇଥିଲା ତାର ଭଉଣୀ ଘରୁ ପଦ୍ମନାଭ ବେଉରିଆ, ତାଙ୍କରି ଠାରୁ ବଳିଆ କଣ ସେ ଶୁଣିକି ଦୀକ୍ଷା ଗ୍ରହଣ। ମୁଁ ମଧ୍ୟ ଇଏ ଗୋଟେ ଲୀଳା। ତାପରେ ମୁଁ ଆସି ଗାଁରେ ରହିଛି, 2 ଦିନ 3 ଦିନ ରହିଛି। ପାଣି କାଦୁଅ ମାନେ ସେ କହିହବ ଏତେ ପାଣି ରହିଛି, ଖାଇଛି। ଏଇ ଗାଁର ଯିଏ କୃଷ୍ଣ ବାବୁ ଥିଲେ, ସିଏ ଆସିଲେ ତତ୍ତ୍ୱ ଆଲୋଚନା ମାନେ କରି ସମୟ ପାସ୍ କରେ। ଏଇ ଗାଁରେ ଆମେ ଚାଲି ଚାଲି କୃଷ୍ଣ ବାବୁ ଏବଂ ଆମର ଯିଏ ଭକ୍ତମାନେ, ଆମେ କଣ ସେ ନାଁଟା ମୋର ମନେ ପଡୁନି ଗାଁଟା, କ୍ଷମା ବି ପରମହଂସଙ୍କ ଆଶ୍ରମକୁ ଯାଇକି ଏଇ ଗାଁର ହାଇସ୍କୁଲ ସେ କିପରି ହବ, ସେଥିପାଇଁ ଏ ସେବକ ପ୍ରାର୍ଥନା କରିଛି। ଏଇଭଳି ସବୁ ଆର ଟିକେ ଟିକେ ଏଇ ଗାଁର ରବି, ତାର ଏତେ ବିଶ୍ୱାସ, ମେଡିକାଲ ବେଡରୁ ଉଠିକିରି ପଳେଇଲା ଯେ ମୋ ଗୋଡ଼ କଟା ହବ, ମୁଁ ଆଉ ମେଡିକାଲରେ ରହିବି। ବୁଝେଇ ସୁଝେଇ ପଠେଇଲି। ଆଜି ବି ସେ ତାର ଯୋଉ ପରୀକ୍ଷା ପାଥୋଲୋଜି ହେଇଥିଲା, କ୍ୟାନ୍ସର ଜୀବାଣୁ ବାହାରିଥିଲା। ସେ ପୁଣି ଆଉ ଥରେ ନିମାଇ, ସେ କହିଲା, ହୟ ବାବୁ, କାଲି କଣ କ୍ୟାନ୍ସର ବାହାରିଥିଲା, ଆଜି କଣ କିଛି ନାହିଁ? ସେ କହିଲେ, ସାର୍, ମୋ ବାବା ମୋର ଅନେକ କିଛି ବର୍ଷ ସେ ବଞ୍ଚିକିରି ରହିଲା, ତାପରେ ପୁଣି ସେ ତାର ସିଟରେ ଥିବା। ଏଇ କରୋନା ସମୟରେ ଆମର ଏଇ ଗାଁର ଯୋଉ ଗାୟିକା ଝିଅଟିଏ ଅଛି, ପାଲା ଗାଏ, ସେ ବରାବର ଖବର ରଖୁଥାଏ, ତା ପଚାରୁଥାଏ, ବାବା, ଏଇମାନେ ରୋଗରେ ପଡ଼ିଲେ, ତା ଭିତରେ ରବିଙ୍କର ପୁଅଟି ବି। ବଡ଼ ଦୁଃଖଦ ଘଟଣା। ବେଲଗଡ଼ିଆର ପରିସ୍ଥିତି କଣ ମୁଁ ସବୁଦିନେ ବୁଝେ। ତେବେ ଯାହା ହଉ, ସମଗ୍ର ଭାରତ ବର୍ଷରେ, ସମଗ୍ର ପୃଥିବୀରେ, ଆମ ଓଡ଼ିଶା ହଜାର ହଜାର ଯୁବକ, ଝିଅ, ବୃଦ୍ଧ ବୃଦ୍ଧା ଚାଲିଗଲେ। ଏଭଳି ଏକ ମହାମାରୀ ଆସିଲା। ଏବେ କାହିଁକି ଆସିଲା? ଆପଣ କହିବେ ଯେ ଚୀନ ପଠେଇଲା, ଚାଇନା ପଠେଇଲା। ମୁଁ ଏସବୁ କଥାକୁ ବିଶ୍ୱାସ କରେ। ଆମର ଯୋଉ ଔଦ୍ଧତାମି ବଢିଗଲା, ସେ ଔଦ୍ଧତାମି ବିରୁଦ୍ଧରେ ପ୍ରକୃତି ସଂଗ୍ରାମ ସମଗ୍ର ବିଶ୍ୱ। ଆମେରିକା ଏତେ ବଡ଼ ବଡ଼ କଥା କହେ, ସେମାନଙ୍କ କଥା କହୁଛି। ଗୋଟେ ସମାଜରେ ଆମେ ମଦ୍ୟ ପିଇଲୁ, ଗଞ୍ଜେଇ ଖାଇଲୁ, ବ୍ରାଉନ ସୁଗାର ଚରସ ଖାଇଲୁ, ବଳାତ୍କାରୀ ଲୋକକୁ ମର୍ଡର, ନାଲି ଆଖି ଦେଖେଇ, ଏଇ ଯୋଉ ଔଦ୍ଧତିକ ମାନବ ସମାଜରେ ହଇଚଇ ସୃଷ୍ଟି କରି। ସବୁଠାରୁ ବଡ଼ କଥା ହେଉଛି ଗୁରୁଜନମାନଙ୍କ ଆଗରେ ଆମେ କେମିତି ଚାଲିବା, କେମିତି କଥା କହିବା, କେମିତି ବ୍ୟବହାର କରିବା, ଇଏ କଥା ଆମେ ବୁଝିଲୁ କି କଥା। ଆପଣମାନେ ଜାଣିଛନ୍ତି, ଗୋଟିଏ ଗୋଟିଏ ପରିବାର ଭିତରେ ଶାନ୍ତି ନାହିଁ, କାହାର କାହା ସହିତ କିଏ ତାକୁ ଶୋଧୁଛି, କିଏ ତାକୁ। ସମସ୍ତେ କହୁଛନ୍ତି ଏ ଦୁନିଆରୁ ଆମେ କିଛି ନବୁ ନାହିଁ, କିନ୍ତୁ ସବୁ ନେଲା ଭଳିଆ କାମ କରୁଛନ୍ତି। ଏଇ ଯୋଉ ଲକ୍ଷ୍ମୀ ନାରାୟଣ ପବିତ୍ର ଠାକୁର, ଇଏ ଯେତେବେଳେ ଆରମ୍ଭ ହେଇଥିଲା, ବଢ଼ିଆ ସେତେବେଳେ କାମ। ଏଠି ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଅଛି, ପ୍ରକୃତ ଲକ୍ଷ୍ମୀ ନାରାୟଣ କିଏ? ବାପା ଆଉ ମା ଇଏ ହଉଛନ୍ତି ଆମ ଜୀବନ ପାଇଁ ପ୍ରଥମ ଲକ୍ଷ୍ମୀ। ଦ୍ୱିତୀୟ ଲକ୍ଷ୍ମୀ ନାରାୟଣ କିଏ? ପ୍ରକୃତି ଆଉ ପୁରୁଷ, ସୂର୍ଯ୍ୟ ଆଉ ପୃଥିବୀ ହଉଛନ୍ତି ସୂର୍ଯ୍ୟ ନାରାୟଣ। ଆଉ ଲକ୍ଷ୍ମୀ ନାରାୟଣ କିଏ? ଯିଏ ସଦାଚାରୀ, ଯେଉଁ ନାରୀ ପ୍ରକୃତରେ ଗୃହିଣୀ, ସଦାଚାରୀ, ସିଏ ହଉଛନ୍ତି ଲକ୍ଷ୍ମୀ। ଯେଉଁ ପୁରୁଷ ମଦ୍ୟ ମାଦକ ଏସବୁକୁ ଗ୍ରହଣ କରେ, ପବିତ୍ର ମନରେ ଜୀବନକୁ ଗଠନ କରେ, ସେ ହେଉଛି ନାରାୟଣ। ଆମର ସ୍କୁଲରେ ଶ୍ରୀମନ ଲକ୍ଷ୍ମୀ କଥା। ଯଦି ଗୋଟେ କେହି ଲୋକ ଅଭାବରେ ପଡ଼ି ସେ ଯଦି କହିବ, ବାବୁ କି ମା, ମୋ ଘରେ ଖାଇବାକୁ ନାହିଁ, ମୋ ଛୁଆଟା ଡାକ୍ତରଖାନାକୁ ଯିବ, 100 ଟଙ୍କା ଦିଅ, ଟିକେ ଫେରେଇ ଦେବି। ସେ କଣ କହିବେ? ଆଜି କି ବାରେ ନା ଗୁରୁବାର? ଆଜି ଗୁରୁବାର, ତତେ ଟଙ୍କା ଦେବି। ଗରିବ ଲୋକଟି ଫେରିଯିବ। ଆପଣ ଭାବୁଥିବେ ଯେ ମୁଁ ଲକ୍ଷ୍ମୀଙ୍କ ନାଁରେ ତାକୁ ଦେଲିନି, ଲକ୍ଷ୍ମୀ ଭାରି ଖୁସି ହେଇଯିବ। ଯେତେ ଦିନ ଯଦି ଆପଣ ସେ ଲୋକକୁ ସକାଳୁ ଉପରେ ଅପରାହ୍ନରେ ଆପଣଙ୍କ ପେଟ ବିନ୍ଧିଲା, ଆପଣ ଡାକ୍ତରଖାନାକୁ ଯିବେ କି ନାହିଁ? ଡାକ୍ତରକୁ ଫିସ୍ ଦେବେ କି ନାହିଁ? ମେଡିସିନ କିଣିବେ କି? ଯେଉଁମାନେ ଗରିବର ଅନ୍ତର ବୁଝିନାହାନ୍ତି, ସେମାନେ କି ମନ୍ଦିର, ସେମାନେ କି ଲକ୍ଷ୍ମୀ ବୁଝିନି। ଆଜି ବି ଆମ ଗାଁ ଗହଳିରେ ଏ କଥା ଅଛି। ଆଜି ମାସନ୍ତ, ମାସନ୍ତ ମାନେ କଣ? ମାସର ଆଜି କୁଆଡ଼େ ଅନୁକୂଳ। ତମ ପୁଅ ଭୁବନେଶ୍ୱରରେ, ପୁଅ ଫୋନ କଲା, ବୋଉ, ବାପା, ମୋର ଏମିତି ଗୋଟେ ଅସୁବିଧା ହେଇଛି, ଆପଣ ଯିବେ? ନା ବାପା, ଆଜି ମାସନ୍ତ, ଆଜି କଥା ଭୁଲ କଥା। ସେମିତି ସଂକ୍ରାନ୍ତି, ଆଜି ସଂକ୍ରାନ୍ତିରେ ମୁଁ କାହାକୁ କିଛି ଦେବି ନାହିଁ। ମନେ ରଖିଥିଲି, ଗୁରୁବାର ଆସନ୍ତ ସଂକ୍ରାନ୍ତି ଯଦି ଅନ୍ୟକୁ ସାହାଯ୍ୟ କରିଛି, ତାହେଲେ ତାହା ହିଁ ହେଉଛି ପ୍ରକୃତ। ଗୋଟେ କଥା ପଢିକି ଏକାଥରେ କହିଦେବି। ସ୍ୱାମୀ ମରିଗଲା, କାଲିରା ଖେଳା କରିଗଲା, ସେ ପଳେଇଲା। ସ୍ତ୍ରୀ ପତି ହରା, ପୁଅ ଝିଅଙ୍କର ବାହାଘର ହେଲେ କି ବ୍ରତଘର ହେଲେ ସେ ଅଲକ୍ଷଣୀ ହେଇଗଲା, ସେ ଅଲକ୍ଷଣୀ ହେଇଗଲା। ଶୁଣନ୍ତୁ, ଯଦି ବଳିଆକୁ ଡାକିବି, ଏ କଥାକୁ ମନେ ରଖିବେ। ଘର ପ୍ରତିଷ୍ଠା, ବ୍ରତ, ବିବାହ, ସେଇମାନେ ତା ସହିତ ସଦବା ସମସ୍ତେ ବି ପୁଅ ଝିଅ ବା ବର କନ୍ୟା ବା ତାକୁ କୁହାଯାଉଛି ତମେ ପତିହରା ହେଇଗଲା। ଯୋଉ ପୁଅଟି ବାପାକୁ ଅଗ୍ନି ଦେଇଥିଲା, କିଛି ପଣ୍ଡିତ ବାହାରି ପଡ଼ିଲେ, ଗାଉଲି ପଣ୍ଡିତ, ବର୍ଷକ ଯାକ କୌଣସି ମନ୍ଦିରକୁ, କୌଣସି ଆଶ୍ରମକୁ, ଆଉ କୋଉଠି ବେଶ୍ୟାଳୟ, ମଦ ଖଟି। ସବୁଠାରୁ ଆପଣମାନେ ମନେ ରଖିବେ, ଆପଣଙ୍କ ମନରେ ଶାନ୍ତନା ଦେବା ପାଇଁ ଆପଣ ମନ୍ଦିରକୁ ଆଶ୍ରମ ବେଶୀ। ମୋର ଗୋଟିଏ ଶିଷ୍ୟ, ପଦ୍ମନାଭ ଭଳିଆ, ତା ଜୀବନରେ ସର୍ବସ୍ୱ ଥିଲା, ଅକାଳରେ ସେ ସରିଗଲା। ତାର ଅର୍ଥ କଣ? ତା ପରିବାର ଆଉ କରିବାକୁ ଆସିବେ? ତେଣୁ ସଜ୍ଜନ, ଅନ୍ଧବିଶ୍ୱାସ, ଯାକୁ ଇଂରାଜୀରେ କୁହାଯାଏ ଅର୍ଥୋଡକ୍ସ, ହଟାଅ। ଏଗୁଡ଼ାକ କାହା ପିଲାଙ୍କର ପୁରା ସବ୍ ହଟାଅ, ତାକୁ ହଟାଅ। ତେଣୁ ସଜ୍ଜନ, କାଲି ମୁଁ କହୁଥିଲି ଯେ ଚନ୍ଦନେଶ୍ୱର ମା ଗର୍ଭରୁ ସନ୍ତାନ, ମା କୋଳରେ ସନ୍ତାନ ଶୁଏ, ମାତୃସ୍ତନରୁ ସନ୍ତାନ। ରାଜା କହିଲେ ମରିଗଲା। ଏବେ ସିନା ଗାଡ଼ିରେ ବୁଲେଇକିରି ପୁରୀ ନେଇଯାଉଛ, କଣ ମୁକ୍ତି ହବ? ଏଇଟା ବି ମନେ ରଖିବେ, ଗାଁ ସଂସାର ସ୍ୱର୍ଗ ଦ୍ୱାର। ଏମିତି ପୁରୀରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ମୁକ୍ତି ହେବ, ଆଉ ପୋଡ଼ା ହେବାକୁ କଣ? ପୁରୀ ଗଲା ବେଳକୁ ବାଟରେ ଏକା ପ୍ରକାର ଭୋଗ ତାଙ୍କ ଛୁଇଁବେ ନାହିଁ।
ବୋଲିବେ ମରା, ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। ଛୁଇଁବେ ନାହିଁ ତୋତେ, ବୋଲିବେ ମରା, ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। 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 ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା।
ଆପଣମାନେ କହିଛନ୍ତି ଯେ ଛଅ ଖଣ୍ଡି କାଠ କଣ? ଆପଣମାନେ କହିଲେ ଏବେ ତ ଆଉ ଆମ୍ବୁଲାନ୍ସରେ ଆମେ କରୁଛୁ, ଆମ୍ବୁଲାନ୍ସରେ ପୋଡ଼ା ହେବାକୁ ଯାଉଛୁ। ନା, ସେ ଛଅ ହଉଛି ବାପାର ଜନ୍ମ ହେଇଥିଲ ମା କୋଳ, ମଲା ବେଳେ ଗଲ ବାପାର। ବୁଝେଇବା ପାଇଁ ସମୟ ବହୁତ ଦରକାର, ତେଣୁ କହିପାରିବି ଏତିକି କେବଳ କହୁଛି, ମା କୋଳରେ ଜନ୍ମ ହେଲା, ବାପା କୋଳରେ ପୁରା ପୋଡ଼ା ହେଲା। ଦୁନିଆର ଶ୍ରେଷ୍ଠ କିଏ? ଇଏ ଆପଣଙ୍କର ଭଦ୍ରକ ଚରମ୍ପା ବହୁତ ବଡ଼ ବଡ଼ ବଜାର। ଇଏ ବଜାରରେ ସବୁ କିଛି ମିଳିବ। ବାପ ମାଙ୍କର ସ୍ନେହ ମମତା ମିଳିବ କି? ତେଣୁ ଘରେ 20ଟା ଫଟୋ ରଖି ଗୁଡ଼ାଏ ଫୁଲ ଛିଣ୍ଡେଇ ତାକୁ ଦେଇ କଣ ନା ଆମେ ଠାକୁର ପୂଜା। ସେ ଠାକୁର ପୂଜା ନୁହେଁ। ଗୁରୁଜନ ମାନ ଠିକ ସମୟରେ ଖାଇବା, ଲଘୁଜନ ମାନ ଠିକ ଉପରେ ତାଙ୍କ ଖାଦ୍ୟ ପେୟ ଔଷଧ ବ୍ୟବସ୍ଥା, ଇଏ ହଉଛି ପ୍ରକୃତରେ ଠାକୁର। ତାପରେ ଜଣେ ଠାକୁର।
ବହୁତ ଜୋରରେ ଡାକିଲ ଯେ ସେ ଲୋକମାନେ ବି ଆଲୋ ଅମୁକ ନର୍ମାଲି। ଆଚ୍ଛା, ବିରଜାଙ୍କ ପାଖକୁ ଗଲା ବେଳକୁ ତମ ଘରେ ଯୋଉ ମା କି ତମ ସ୍ତ୍ରୀ କି ତମ ଭଉଣୀ କି ତମ ବାପା କି ଗୋଟେ ଛୋଟ ଛୁଆ, ଏ ଯଦି କହିଥିବ, ଯଦି ମା କହିଥିବ, ବାପା ଟିକେ ରସଗୋଲା ଖାଇବା, ତମ ବିରଜାଙ୍କ ପାଖରେ କିଏ ସେଇ ମା? ହିନ୍ଦୁର କେତୋଟି ମା? ପ୍ରଥମ ମା ହଉଛି ଜନନୀ, ଦ୍ୱିତୀୟ ମା ହଉଛି ଜନ୍ମଭୂମି, ତୃତୀୟ ମା ହଉଛି ଗଙ୍ଗା, ଚତୁର୍ଥ ମା ହଉଛି ଗୋମାତା, ତାପରେ ଗାୟତ୍ରୀ ମା। ତୁମେ କାହାକୁ ମା ବୋଲି ମାନୁଛ? ମା। କର୍ଣ୍ଣ ଯେତେବେଳେ କୁନ୍ତୀଙ୍କର ପାଦକୁ ଧରି ମା ମା ବୋଲି କହିଥିଲେ, କୁନ୍ତୀ କହୁଥିଲେ, ବାପା, ତୁ ଟିକେ ମତେ ମା ଡାକ। କର୍ଣ୍ଣ ମନା କଲେ, ନା, ମୁଁ ତୋତେ ମା ଡାକେ, ମୋ ଧନ ପରା, କହ, ମୁଁ ତୋ ପାଖରୁ ଆଉ ଟିକେ ଭିକ୍ଷା ଚାହେଁ। କହୁ କହୁ କାନ୍ଦୁ କାନ୍ଦୁ ମା ଆଖିର ଲୁହକୁ ଦେଖି କର୍ଣ୍ଣ କହିଲେ, ମା, ତୁମେ ଏତେ ଦିନ ପରେ ମତେ ପରିଚୟ ଦଉଛ। କୁନ୍ତୀଙ୍କ ଆଖି ଝର ଝର ହୋଇ ଲୁହ ବହିଗଲା। ତେଣୁ ମା ତୁମେ ମମତାର
ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ବ୍ରାହ୍ମଣ ମାନଙ୍କୁ ଦକ୍ଷିଣା ଦେଲେ, ସେ ହାତ ଟେକି ଆଶୀର୍ବାଦ। ବୈଷ୍ଣବ ମାନଙ୍କୁ ପୂଜାପୂଜି କଣ କଲେ, ସିଏ ବି ହାତ ଟେକିଲେ। କିନ୍ତୁ ମନେ ରଖ, ଦେଖିଛ କି ବନ୍ଧୁ,
ଦେଖିଛ କି ସେ ଆଖି ଆଲୋକ, ଦେଖିଛ କି, ଦେଖିଛ କି ବନ୍ଧୁ, ଦେଖିଛ କି ସେ ଆଖି ଆଲୋକ, ଦେଖିଛ?
ବନ୍ଧୁରେ।
ମନେ ରଖିଥିବେ, ମା କହିଲେ ମାଟି, ମା କହିଲେ ନିଶ୍ୱାସ, ମା କହିଲେ ହାତ, ପାଣି, ପାଣି ମାନେ ହାତ। ତେଣୁ ବାପ ମା, ଭାଇ ବନ୍ଧୁ, କୁଟୁମ୍ବ, ପଡ଼ୋଶୀକି ନେଇ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କର। କାହିଁକି ଆରେ ସାଡ଼େ କହୁଛ? ଆରେ ପୁଅ ଝିଅ ମାନେ ଗୁଟୁକା ଖାଇ କ୍ୟାନ୍ସର ରୋଗକୁ ଡାକୁ, ମଦ୍ୟ ଖାଇ liver damage, heart stroke, brain stroke। এই ପବିତ୍ର ଲକ୍ଷ୍ମୀ ନାରାୟଣ ମନ୍ଦିର ପ୍ରାଙ୍ଗଣରେ ଶପଥ କରି ତାକୁ ଦୂରାଅ, ଏଗୁଡ଼ାକ ନୁହଁ। ଜୀବନର
କଳୁଷ କାଳିମା ବିଧି ଯାର ପାଦେ ହୋଇଯାଏଛ। ଜୀବନର ଯେତେ କଳୁଷ କାଳିମା ବିଧି ଯାର ପାଦେ ହୋଇଯାଏଛ। ସେ ପାଦ କମଳେ ଭକତି ଆକୁଳେ, ସେ ପାଦ କମଳେ ଭକତି ଆକୁଳେ, ପ୍ରିୟ ବନ୍ଧୁ କେବେ ଘଟିଛ କି? ପ୍ରିୟ ବନ୍ଧୁ କେବେ ଘଟିଛ କି? ଦେଖିଛ କି ବନ୍ଧୁ, ଦେଖିଛ କି? ସେ ଆଖି ଆଲୋକ ଦେଖିଛ କି? ଦେଖିଛ କି ବନ୍ଧୁ, ଦେଖିଛ କି? ସେ ଆଖି ଆଲୋକ ଦେଖିଛ କି?
ଆମ ମା ମରି ଯଦି ପଚରାଇବ, ମା ବଞ୍ଚିଛି ନା ଗଲା 10 ବାପା ଏଠି ଆଦର୍ଶ। ବାପ ମା ମରିନାହାନ୍ତି। ତମେ ଯଦି ବଞ୍ଚିଛ, ତମ ଶରୀର ହଉଛି ବାପ ମା। ତମେ କେମିତି କହୁଛ ବାପ ମା ମରିଗଲେ? ଗୀତା କହିଲେ ବାସାଂସି ସେ କିନ୍ତୁ ସେଇଟାକୁ ଓମ୍ ନମୋ
ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ସମୁଦ୍ରକୁ ଫିଙ୍ଗିଦେଲା, ତା କଳାକାର କଳ୍ପତରେ ତାକୁ ବୁଲେଇ ବୁଲେଇ ବଞ୍ଚାଇଲା। ସେ କିନ୍ତୁ କହୁଥାଏ ଓମ୍ ନମୋ
ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଏ ମନ୍ତ୍ର ମାନେ ପ୍ରଧାନ ମନ୍ତ୍ର, ତାକୁ ବ୍ୟାଖ୍ୟା କଲେ ବହୁ ସମୟ ଲାଗିବ। ଏବେ ସଜ୍ଜନ, ଆତ୍ମା ମରେ ନାହିଁ, କେବେ ବି ମରେ। ଆମେ ଯୋଉମାନଙ୍କୁ ମାରୁଛୁ କେତେ ମାନେ ବହୁତ ଲୋକକୁ ଆପଣମାନେ ଏଠି ଯିଏ କହିଛନ୍ତି, ଆପଣ ଲୋକକୁ ମାରିଛନ୍ତି, କିନ୍ତୁ ଗାଈକି ବିକ୍ରି କରିଛନ୍ତି ମାରିବା ପାଇଁ। ଆପଣ ଗାଈ କାହିଁ ବିକ୍ରି, ବଳଦ କାହିଁକି ବିକ୍ରି? ଟ୍ରାକ୍ଟର ପାଇଁ। ମନେ ରଖନ୍ତୁ, ଗାଈ ବଳଦ ଇତ୍ୟାଦି ଯଦି ଆପଣ ଚାହିଁବେ ଗୋବର ଗ୍ୟାସ କରିପାରିବେ, ଲାଇଟ୍ ଜଳିବ, ରୋଷେଇ ହେବ, ଘଷି ଗୁଣ୍ଡା କରିକଲେ ଏମିତି ଏକ ସମୟ ଗ୍ୟାସ ମିଳିବ, ପୁଣି ମଣିଷ ଗୁହାଳ ଯାକୁ ମାରେ
ବଳେ ସେ ତାକୁ।